ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ବାଲେଶ୍ୱରରେ ପ୍ରଦାନ କରାଗଲା ମାଟ୍ରିକ ଉତ୍କର୍ଷ ସମ୍ମାନ-2025। ଲକ୍ଷ୍ୟ ହାସଲ ପାଇଁ ଦୃଢ଼ ଇଚ୍ଛାଶକ୍ତି ସହିତ କଠିନ ପରିଶ୍ରମର ଆବଶ୍ୟକତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମ୍ୟାଟ୍ରିକ୍ ଉତ୍କର୍ଷ ସମ୍ମାନ-2025 ସମାରୋହ ବାଲେଶ୍ୱର ସହରର ବିରିଟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନିଜସ୍ୱ ଲକ୍ଷ୍ୟ ହାସଲ ପାଇଁ ଦୃଢ଼ ଇଚ୍ଛାଶକ୍ତି ସହିତ କଠିନ ପରିଶ୍ରମର ଆବଶ୍ୟକତା ଉପରେ ଡିଆଇଜି ଡାକ୍ତର ନାୟକ ଗୁରୁତ୍ୱାରୋପ କରିଥିଲେ।
ଇଚ୍ଛାଶକ୍ତି ସହିତ କଠିନ ପରିଶ୍ରମ ଏବଂ ଡିସିପ୍ଲିନ, ଡେଡିକେସନ, ତାଙ୍କର ଆଟିଟ୍ୟୁଡ, ଇଣ୍ଟରେଷ୍ଟ, ଆପ୍ଟିଟ୍ୟୁଡ ସହିତ ଆମ ସମସ୍ତଙ୍କର ସମାଜରେ ବାପା ମା ଏବଂ ଗୁରୁଜନ ଗୁରୁମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଇକରି ସେମାନେ ଆଗକୁ ବଢ଼ିପାରିବେ। ତ ଏଇଭଳିଆ ଯେଉଁ ଟ୍ୟାଲେଣ୍ଟେଡ ପିଲା ଆମର ସୋର, ରାଇରଙ୍ଗପୁର ଏରିଆରେ ମଧ୍ୟ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କର ଦାୟିତ୍ୱ ଅଛି ସେମାନେ ଭଲ ପଦାନୁସରଣ କରିକିରି ଏଇ ବାଲେଶ୍ୱର ଏବଂ ଭଦ୍ରକ ଆଉ ମୟୂରଭଞ୍ଜ ଏରିଆରୁ ବହୁତ ମହାମାନବ ତାଙ୍କ ଜୀବନକୁ ବଳିଦାନ ଦେଇକରି ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରଦାନ କରିବାରେ ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି। ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ କିମ୍ବା ଅନେକ ବଡ଼ ଲୋକ ଏଇ ମାଟିରୁ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଏକ ଉଦାହରଣ ସୃଷ୍ଟି କରିଛନ୍ତି, କେବଳ ଓଡ଼ିଶାରେ ନୁହଁ ବରଂ ପୁରା ଭାରତ ମାନଚିତ୍ରରେ। ଏଇଠୁ ଆମର ବହୁତ ରାଜନେତା, ବହୁତ ଆଡମିନିଷ୍ଟ୍ରେଟିଭ ଅଫିସର୍ସ, ବହୁତ ଡକ୍ଟର, ଇଞ୍ଜିନିୟର ସେମାନେ ବାହାରିଛନ୍ତି। ତାଙ୍କର ଗୁଣ ଏବଂ ତାଙ୍କର ବଳ ମାଧ୍ୟମରେ ସେମାନେ ସାରା ଓଡ଼ିଶାରେ ଏବଂ ଦେଶରେ ପ୍ରଶଂସନୀୟ ହେଇପାରିଛନ୍ତି। ତେଣୁ ଏବେ ଯେଉଁ ପିଲାମାନେ ଭଲ ନମ୍ବର ରଖିକରି ମାଟ୍ରିକରେ ଉତ୍କର୍ଷ ତାଙ୍କର ପ୍ରତିଦାନ କରିପାରିଛନ୍ତି, ସେମାନେ ଆମର ଆଗାମୀ ଭବିଷ୍ୟତ।
ବିଜ୍ଞାନ ଭିତ୍ତିକ ପତ୍ରିକା ଅଗ୍ନିଡାଣାର ସମ୍ପାଦକ ତଥା ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ଏହି ସଫଳତାକୁ ମାଧ୍ୟମ କରି ନିଜ ପିତାମାତା ଓ ଗୁରୁଙ୍କ ଆଶୀର୍ବାଦରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧ୍ୟବସାୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ଥରେ ଚିନ୍ତା କର, ତମେ ଧର୍ମପଦ ହବ କି A1 certificate ନେଇକି ଆମେ ଆଗାମୀ ଦିନରେ ଖରାପ କାମ କରିକି ଜଣେ ଖରାପ ମଣିଷ ହବା? ଆମେ ବିବେକାନନ୍ଦ ହବା କି ଟେରରିଷ୍ଟ ହବା? ଯୋଉ ଟେରରିଷ୍ଟ ମାନେ ଲାଡେନ ଯୋଉ ପେଣ୍ଟାଗନ ଧ୍ୱଂସ କରିଥିଲା, ସେ ବି ଜଣେ ଆଇଆଇଟି ଇଞ୍ଜିନିୟର, ସେ ଗୋଟେ A1 student. କିନ୍ତୁ କଣ ଅଭାବ ଥିଲା ତା ପାଖରେ, ଯୋଉଥିପାଇଁ ସେ ଟେରରିଷ୍ଟ ହେଇଗଲା? ବିବେକାନନ୍ଦ ପାଖରେ କଣ ଥିଲା, ଯୋଉଥିପାଇଁ ପୃଥିବୀ ସାରା ଲୋକ ଶିକାଗୋର ଗୋଟା ଗୋଟା ଲାଇବ୍ରେରୀ ଯେତେବେଳେ ପଢିଦେଲେ, ସେ ଲାଇବ୍ରେରୀ ବହି ପଢୁଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ ତାକୁ ଯେତେବେଳେ ପଚରାଗଲା, ସେ କୋଉ ପେଜର, କୋଉ ପାରାର କୋଉ ବିଷୟ ଅନର୍ଗଳ କରିଦେଇଥିଲେ। ବିବେକାନନ୍ଦ ଜଣେ A1 student ନୁହନ୍ତି। ଆମର ସେଇ ଜିନିଷ ଦରକାର, ଯୋଉ ଜିନିଷ ମୁଁ ଯୋଉ କଥା କହୁଛି, ଏଠି ବସିଥିବା ଆମେ ସମସ୍ତେ ନଷ୍ଟ ହେଇଯିବା। କରୋନା ଭଳି ମହାମାରୀ ଆସିବ, ଆମକୁ ନିପାତ କରିଦେଇଯିବ। ଆମେ ଏମିତି ହର୍ସ ରେସ୍ ଦଉଛେ, ଯୋଉ ହର୍ସ ରେସରେ ଆମକୁ ସଫଳତା ନୁହେଁ, ବିଫଳତା ମିଳୁଛି। ଏତେ ମାର୍କ ପଛରେ ଦୌଡ଼ି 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 ଆମେ ନିସ୍ତେଜ ହେଇଗଲେଣି।
Baleswar Institution of Hospitality Management and ଟୁରିଜିମ୍ର ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି, ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ଳବ ଭଞ୍ଜନ ବୁଗୁଡ଼େଇ, କଳିଙ୍ଗ ଟ୍ୟୁଟୋରିଆଲ ଓ ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର, ବାରିପଦାସ୍ଥିତ ସାଇ ବିଦ୍ୟା ମନ୍ଦିରର ନିର୍ଦ୍ଦେଶକ ପ୍ରଭଞ୍ଜନ ରାଉତ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉତ୍ତର ଓଡ଼ିଶା ଜୋନ୍ର ପୂର୍ବତନ ଉପସଚିବ ଜୟଦେବ ପ୍ରମାଣିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଶିକ୍ଷା ସହିତ ଯଦି ଏ ଛୋଟ ଛୋଟ ଜିନିଷକୁ ଆମେ ଟିକେ ସଜାଡ଼ି ନେବା, ତାପରେ ଟିକେ ସତର୍କ ହେବା, ଆମ ପାଖରେ ଯେତିକି ବ୍ୟବସ୍ଥା ଅଛି, ଯେତିକି ପରିଶ୍ରମ ଅଛି।
ଯେତିକି ଜ୍ଞାନକୌଶଳ ଅଛି, ତା ତୁଳନାରେ ବହୁତ ଆଗକୁ ଯିବା। କାରଣ ଆମେମାନେ, ଆପଣମାନେ, ଏଠିକାର ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଏଇମାନେ ହିଁ ଦେଶର ଭବିଷ୍ୟତ। ଖାଲି A1 କିମ୍ବା ବ୍ଲକ ଟପରରେ ଆପଣମାନଙ୍କର କ୍ୟାରିୟର ଷ୍ଟପ୍ ହେଇଯିବନି। ବହୁତ ଲମ୍ବା ଲମ୍ବା ଭବିଷ୍ୟତ, ବହୁତ ବଡ଼ ବଡ଼ ଭବିଷ୍ୟତ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ, ଯୋଉଥିପାଇଁ କି ଆପଣ ଆଜି ଆଖି ଛଳଛଳ କରି, ଆଖି ଟଳ ଟଳ କରି ଅନେଇ ବସୁଛନ୍ତି। ଆଜିର ଏ ସମ୍ମାନ କେବେ ସରିବ? ଏ ପ୍ରକାର ସମ୍ମାନ କେବେ ସରିବ? ମୋର +2 କ୍ୟାରିୟର କିମ୍ବା ଅନ୍ୟ କ୍ୟାରିୟର କେବେ ଆରମ୍ଭ ହବ? ମୁଁ ତାପରେ କେତେ ଭଲ କରିବି, କେତେ ଆଗକୁ ଯିବି? ଏଇ ଯୋଉ ସ୍ୱପ୍ନମାନେ ଯୋଉମାନେ ରଖିଛନ୍ତି, ମୋର ସେମାନଙ୍କୁ ହୃଦୟରୁ ଗୋଟିଏ କଥା, ମୋ କଥାକୁ ଜଣେ ବଡ଼ ହିସାବରେ ନେବେ ମୋ ସାନ ଭାଇ ଭଉଣୀମାନେ ବୋଲି ଆଶା। ଶିକ୍ଷା ସହିତ ସ୍ନେହ, ଭଲ ପାଇବା, ସମ୍ମାନ, ନୈତିକତା, ଡିସିପ୍ଲିନ, ଏ କେତେ ଜିନିଷକୁ ଟିକେ ଟିକେ ଧ୍ୟାନ ଦେବେ।
କିଛି ବର୍ଷ ଧରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସଂସ୍ଥା ତରଫରୁ ଏ ପ୍ରକାରର କାର୍ଯ୍ୟକ୍ରମ ଅର୍ଗାନାଇଜ କରିବା, ମୁଁ ଆଶା କରିବି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଥିପାଇଁ ରହିବ, ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏଇ ଯେଉଁ ଗୋଟେ ଘଣ୍ଟାର ପ୍ରୋଗ୍ରାମ, ମଞ୍ଚ ଉପରେ ଯେଉଁମାନେ ଆଜି ବସିଛନ୍ତି ବା ଆପଣମାନେ ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରିସାରିଥିବେ ରେଜଲ୍ଟ ବାହାରିବା ପର ପାଖରୁ ଆଜି ପର୍ଯ୍ୟନ୍ତ, ଏଇ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ପଦକ୍ଷେପ ହେଉଛି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା, ସେମାନଙ୍କ ଦିଗରେ, ସେମାନଙ୍କ ଲକ୍ଷ୍ୟ ପଥରେ ସେମାନଙ୍କୁ ନେଇ ତାଙ୍କୁ ଏକଦମ ତାଙ୍କ ଡେଷ୍ଟିନେସନରେ ରିଚ୍ କରାଇବା। ତା ସହିତ ଜଣେ ଅଭିଭାବକ ହିସାବରେ, ଜଣେ ବାପା ମା ହିସାବରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିବ, ଏସବୁ ବିଷୟବସ୍ତୁ ଯେଉଁ କିଛି କିଛି ଆଲୋଚନା ରହେ ଏହି ମଞ୍ଚରେ, ନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ।
ସକାଳ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ ସହ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଟପର ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ।
ସମସ୍ତ ତିନୋଟି ଜିଲ୍ଲାର ବ୍ଲକ ଟପର ଯେଉଁ ହେଇଛନ୍ତି, ଆପଣମାନେ ବନମଲ୍ଲୀ ନୁହନ୍ତି, ଆପଣମାନେ ହେଉଛନ୍ତି ସୁବାସ ଏବଂ ଏଇ ସମାଜ ଗଠନର ମୁଖ୍ୟ ସୂତ୍ରଧର। ଆପଣମାନେ ଏତେ ସମୟ ଧୈର୍ଯ୍ୟ ସହ ଅପେକ୍ଷାରେ ବସିଛନ୍ତି। ଯଦି ଆପଣମାନଙ୍କର କୌଣସି ଅସୁବିଧା ହେଇଥିବ, ମୁଁ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଅଛି। ଆଜି ଆମେ ଏମିତି ଏକ କାର୍ଯ୍ୟକ୍ରମଟେ ରଖିଛୁ, ଯେଉଁଠି ଶିକ୍ଷାର ଗୁରୁ, ଶିକ୍ଷା କ୍ଷେତ୍ରରେ, ଉତ୍ତର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଗୁରୁଦେବ କହିଲେ ଅତ୍ୟୁକ୍ତି ହେବନି, ମଞ୍ଚରେ ମଞ୍ଚାସୀନ ଅଛନ୍ତି। ତା ସହିତ ଆପଣମାନେ ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀ, ଆମେ ହେଉଛୁ ନିମିତ୍ତ ମାତ୍ର। ଗଣମାଧ୍ୟମ ଆପଣ ଦୁଇ ପକ୍ଷକୁ ସଂଯୋଗ କରୁଛୁ।
ଏହି ଅବସରରେ ଅତିଥିମାନେ ବାଲେଶ୍ୱର ଜିଲ୍ଲା ଟପର ଲିପ୍ସିତା ସାହୁ, ମୟୂରଭଞ୍ଜ ଜିଲ୍ଲା ଟପର ହିମାଂଶୁ ହିରଣ୍ମୟ ଧୀର ଓ ଭଦ୍ରକ ଜିଲ୍ଲା ଟପର ସ୍ୱୟଂପ୍ରଭା ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ନୃତ୍ୟଗୁରୁ ନିର୍ମଳା ଭୋଇଙ୍କ ନିର୍ଦ୍ଦେଶନାରେ ରୟାଲ ୟୁନିକ୍ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଉତ୍ତର ଓଡ଼ିଶା ବିଜ୍ଞାପନ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଧୃତିସୁନ୍ଦର ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଶେଷରେ ନନ୍ଦିଘୋଷ ଟିଭିର ବ୍ୟୁରୋ ମୁଖ୍ୟ ସତ୍ୟଜିତ ସେନାପତି ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା, ଭଦ୍ରକ ଜିଲ୍ଲା ପ୍ରତିନିଧି ଉମା କଲ୍ୟାଣ ମହାପାତ୍ର ଓ ସହର ପ୍ରତିନିଧି ଅତୀଶ କୁମାର ବେହେରା, ବାଲେଶ୍ୱର ସହର ପ୍ରତିନିଧି କଳିଙ୍ଗ କୁମାର ସାହୁ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ନନ୍ଦିଘୋଷ ଟିଭିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରା, ପ୍ରସାରଣ ବିଭାଗର ରବିଚନ୍ଦ୍ର ବେହେରା, ଉମାକାନ୍ତ ମାଝୀ, ଅଫିସ ସହଯୋଗୀ ରମେଶ ଚନ୍ଦ୍ର ଦାସ, ଉତ୍ତର ବାଲେଶ୍ୱର ପ୍ରତିନିଧି ବିଶ୍ୱମ୍ବର ଦାସ, ଭୋଗରାଇ ପ୍ରତିନିଧି ଦିଲୀପ କୁମାର ଦାସ, ଜଳେଶ୍ୱର ବ୍ଲକ ପ୍ରତିନିଧି ଅଶ୍ରୁମୋଚନ ଘୋଷ, ବସ୍ତା ପ୍ରତିନିଧି ଦୀପକ କୁମାର ପରିଡ଼ା, ବାହାନଗା ବ୍ଲକ ପ୍ରତିନିଧି ରୁଚିକ ରଞ୍ଜନ ମହାପାତ୍ର, ଭୂଷଣ୍ଡେଶ୍ୱର ପ୍ରତିନିଧି ରାଜୀବ ମାଝୀ, ରାଜଘାଟ ପ୍ରତିନିଧି ବସନ୍ତ କୁମାର ଭଦ୍ର, ଚାନ୍ଦିପୁର ପ୍ରତିନିଧି ସିଦ୍ଧାର୍ଥ ଦାସ, ଦୋବାଲ ପ୍ରତିନିଧି ପ୍ରଶାନ୍ତ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, Advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।